Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। ତ ଆଜି ହେଉଛି ବୁଧବାର। ମୁଁ ତ ଭିଡ଼ିଓ ଭଲରେ ଦେଇପାରୁନି, ଟିକେ ପ୍ରୋବ୍ଲେମ୍ ରହୁଛି। ତ ଛୋଟ ପିଲା ଯେହେତୁ, ତ ସପୋର୍ଟ କରନ୍ତୁ, ଆଉ କ'ଣ କହିପାରିବି। ତ ଏବେ ଜଳଖିଆ ଖିଆ ହେଇଯାଇଛି। ଆଜି ମୁଁ ଇପି କରିଥିଲି, ସମସ୍ତେ ଖାଇକିରି ଗଲେ। ଆଉ ମୁଁ କିନ୍ତୁ ଦହିବରା ଆଳୁଦମ ଖାଇଛି, ମାମା ଆଉ ମୁଁ ଖାଇଛୁ। ତ ମାମା ଆଜି ଆସିଛି, ପୁଅକୁ ଟିକେ ରଖିଦେବ, ତ ମୁଁ ସେଥିପାଇଁ ଭିଡ଼ିଓ ଟିକେ ବନେଇଦେବି। ଆଉ ମାଛ ଆଣିଛନ୍ତି ହଜବେଣ୍ଡ ଆଣିଛନ୍ତି, ଆଉ ଚିଙ୍ଗୁଡ଼ି ବି ଆଣିଛନ୍ତି। ମାନେ ମାଛ ତାଙ୍କ ପାଇଁ, ଆମ ଦିଅର ଯେଉଁ ସିଏ ଖାଇବେନି, ଚିଙ୍ଗୁଡ଼ି ଖାଉନାହାନ୍ତି, ଆଉ ପୁଅ ବି ଚିଙ୍ଗୁଡ଼ି ଖାଇବନି, ଛୋଟ ପିଲା। ତ ସେଥିପାଇଁ ମାଛ ତାଙ୍କ ପାଇଁ ଆଣିଛନ୍ତି, ରୋହି ମାଛ ତାଙ୍କ ପାଇଁ ଆଣିଛନ୍ତି, ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ଆମେ ସମସ୍ତେ ଖାଇବୁ ବୋଲିକା। ତ ଆକ୍ଚୁଆଲି ରାତିକି କିଛି ଗୋଟେ ଆଇଟମ୍ କରିବାର ଅଛି, ସେଇଟା ନିଶ୍ଚିନ୍ତ ଭିଡ଼ିଓରେ ଦେଖେଇବି। ଏଇଟାରେ ଦେଖେଇବିନି, ଆର ନେକ୍ସଟ ଭିଡ଼ିଓରେ ଆସିବ। ତ ଚାଲନ୍ତୁ, ମାଛ ଭଜା ବସେଇ ଦେଇଛି ଆଉ ଭାତ ପାଣି ବସେଇ ଦେଇଛି। ଭାତ ପାଣି ତାତିଗଲାଣି। ବର୍ତ୍ତମାନ ଚାଉଳ ଟିକେ ପାଛୁଡ଼ି ଦେବି, କାରଣ ଚାଉଳଟା ଟିକେ ଡଷ୍ଟ ରହୁଛି ତଳଟା, ସେଥିପାଇଁ ତାକୁ ଟିକେ ପାଛୁଡ଼ିକି ପରିଷ୍କାର କରିଦେବା। ଆଉ ଚାଉଳ ଧୋଇକି ପକେଇଦେବା ଭାତରେ, ଏ ଭାତରେ ପାଣିରେ ପକେଇଦେବା, ଭାତ ପାଣି ଦେଇଦେବା। ଭାତ ପାଣି ବସେଇ ଦେଇଛି, ଚାଉଳ ପାଣି ଗରମ ହେଇଗଲାଣି, କିନ୍ତୁ ଚାଉଳ ପକେଇନି। ତ ଚାଲନ୍ତୁ, ମାଛ ପକେଇଲେ ମୋତେ ମାନେ ପାଖରେ ଛିଡ଼ା ହେବାକୁ ଡର ଲାଗେ। ଏଇ ଯେଉଁ ଭଳିଆ ଛିଟିକିବ, ଠୋ ଠା ହେଇକି ଫୁଟୁଛି। ପ୍ରବଳ ଜୋରେ ଗରମ ହେଉଛି, ବର୍ଷା ଉଠଉଛି କିନ୍ତୁ ବର୍ଷା ହେଉଛି, ତାପରେ ଗରମ ବି ହେଉଛି ପ୍ରବଳ। ବର୍ଷା ହେଇକି ଲାଭ ବି କିଛି ନାହିଁ, ଥଣ୍ଡା ବି ଲାଗୁନି। ତ ଚାଲନ୍ତୁ, ବର୍ତ୍ତମାନ ଚାଉଳଟାକୁ ପାଛୁଡ଼ିବା। ମୁଁ କେମିତି ଚାଉଳ ପାଛୁଡ଼ିଛି ଆପଣଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ଚାଉଳ ନେଇକି ଆସିଲି, ଦେଖନ୍ତୁ। ଆଉ ଚାଉଳଟାକୁ ନ ପାଛୁଡ଼ିଲେ ନା ସେଥିରେ ଖାଲି ଏମିତି ସବୁ ପତ୍ର ଫତ୍ର ଏମିତି ଟାଇପ୍ର କ'ଣ ସବୁ ବାହାରୁଛି, ସେଥିପାଇଁକା ଭଲରେ ସଫା କରିବାକୁ ନେଇକି ଆସିଲି। ଟିକେ ଟିକେ ମାନେ କ'ଣ ସବୁ ବାହାରୁଛି, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ଆଉ ଟିକେ ସଫା କରିଦେବା ଚାଉଳଟାକୁ ଭଲ ଭାବରେ, ତାପରେ ଆମେ ଭାତ ବସେଇବା। ମୋତେ ପାଛୁଡ଼ି ଆସୁଛି ନା? ତ ଚାଲନ୍ତୁ ଫ୍ରେଣ୍ଡ, ଚାଉଳ ପାଛୁଡ଼ି ସାରି ଆପଣଙ୍କ ସହିତ କଥା ହେଉଛି। ବେଶୀ ନାହିଁ ମ, ଅଳ୍ପ ଟିକେ ଟିକେ କ'ଣ ଗୋଟେ ବାହାରୁଛି ଗୁଣ୍ଡ ଗୁଣ୍ଡ ଟାଇପ୍ର, ସେଇଟାକୁ ଟିକେ ସଫା କରିଦେଲେ ଚାଉଳଟା ଭାତ ରାନ୍ଧିଲେ ତ ଭଲ ହୁଏ। ଦେଖନ୍ତୁ ଫ୍ରେଣ୍ଡ, ଚାଉଳଟା ବର୍ତ୍ତମାନ ପାଛୁଡ଼ିକି ଥୋଇଦେଲି, ଆଉ ଥୋଇକି ତାକୁ ଭାତ ବସେଇଦେବା। ଆଉ ଦେଖନ୍ତୁ, ସୋଫା ବି ସଜାଡ଼ି ଦେଇଛି। ପୁଅ ଯେଉଁ ହଇରାଣ କରୁଛି, ହଜବେଣ୍ଡ ଖାଲି ପାଟି କରୁଛନ୍ତି, ସୋଫାଟା କାହିଁ ଅସଜଡ଼ା ହେଇଛି, କାହିଁ ଅସଜଡ଼ା ହେଇଛି। କିନ୍ତୁ ଛୋଟ ପିଲା, ସିଏ ଆଉ ଜାଣୁନାହାନ୍ତି। ଇଏ ଯେଉଁ ପୁଅ ପାଇଁ ଫୋପାଡ଼ି ଦେଉଛି, ସିଏ ଖାଲି କହୁଛନ୍ତି, ପାଟି କରୁଛନ୍ତି ମୋତେ। ମୁଁ ତ ଅଛି ଗାଳି ଶୁଣିବାକୁ। ଆଉ ଫ୍ରେଣ୍ଡସ୍, ଏବେ ମାଛ ଭଜା ହେଇଗଲାଣି, ଆଉ ଏବେ ବର୍ତ୍ତମାନ ହଜବେଣ୍ଡ ଚିଙ୍ଗୁଡ଼ି ଆଣିଛନ୍ତି। କେତେ ଚିଙ୍ଗୁଡ଼ି ଭଗବାନ! ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସାରା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ସଫା କରିବା ବହୁତ ହିଁ କଷ୍ଟ। ତାର ପୁଣି ସେ ଯେଉଁ ନିଶ ଅଛି ଆଉ ପୁଣି ଲାଞ୍ଜ ଅଛି, ସେଇ ଦୁଇଟା ଛଡ଼େଇବାକୁ ପଡ଼ିବ। ତ ଛଡ଼େଇକି ମୁଁ ସଫା କରିସାରିଲେ ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଭାତ ବସିଯାଇଛି ଆଉ ଏଠି ମୁଁ ଚିଙ୍ଗୁଡ଼ି ଭଜା ବସେଇଛି। ଓହୋ, ଚିଙ୍ଗୁଡ଼ିଟା ପୁରା ବାଛିବାକୁ ପୁରା ଘଣ୍ଟାଏ ଲାଗିଲା, ଆଉ ଫାଇନାଲି ଶେଷ ହେଇଗଲା ଚିଙ୍ଗୁଡ଼ି ଭଜା ମୋର। ସରି, ଚିଙ୍ଗୁଡ଼ି ବଛା ଶେଷ ହେଇଗଲା, ଚିଙ୍ଗୁଡ଼ି ଭଜା ଶେଷ ହେଇନି, ଚିଙ୍ଗୁଡ଼ି ଭଜା ହେଉଛି। ତ ଚିଙ୍ଗୁଡ଼ି ଭାଜିଦେବା ଆଉ ଚିଙ୍ଗୁଡ଼ି ତରକାରୀ କରିବା ଅଳ୍ପ, ଆଉ ବାକି ରାତିକି ରଖିବା। ରାତିକି ମୁଁ କ'ଣ ଆଇଟମ୍ କରିବି ସେଇଟା ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି।
ତ ଫ୍ରେଣ୍ଡସ୍, ମୋର ଭାତ ହେଇଗଲାଣି ଆଉ ଚିଙ୍ଗୁଡ଼ି ମୁଁ ଭାଜିକି ରଖିଦେଇଛି ଆଉ ପିଆଜ ଟମାଟୋ ସବୁ କାଟି ଦେଇଛି, ମସଲା ବି ବାଟି ଦେଇଛି। ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ କରିବା। ପୁଅ କାନ୍ଦୁଛି, କାରଣ ପାଠ ପଢ଼ୁଛି। ପାଠ ପଢ଼ିଲା ବେଳେ ମାମା ପାଟି କରୁଛି, ସେଥିପାଇଁ ସେ କାନ୍ଦୁଛି। ତାର ଯାହାହେଲେ ବି 2 ବର୍ଷ 2.5 ବର୍ଷ ହେଲାଣି, 3 ବର୍ଷ ପାଖାପାଖି ହେଇଗଲାଣି। ଆଉ ପିଲା ପାଠ ପଢ଼ିବା ଟିକେ ବି ଦରକାର ଯାହାହେଲେ ବି। ତ ପଢ଼ୁଛି ଟିକେ ଟିକେ, ତଥାପି କଲର୍ କହିପାରୁଛି ଆଉ ତାପରେ 1 ଟୁ 10 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ କହିପାରୁଛି ଆଉ 1 2 10 ପର୍ଯ୍ୟନ୍ତ କହିପାରୁଛି, ABCD କହିପାରୁଛି, ଏ ଫର୍ କ'ଣ, ବି ଫର୍ କ'ଣ, ଏରା କିଏ ବି କହିପାରୁଛି। କହୁଛି ପୁଅ, କହିଲାଣି, ଟିକେ ଶିଖିଲାଣି। ଶିଖିଲେ ଭଲ ନା, ଛୋଟ ପିଲା ନା, ଯାହାହେଲେ ବି ତାର ଅବଶ୍ୟ ମାନେ ଏଇ ଟାଇମ୍ରେ ପିଲାମାନେ କହୁଛନ୍ତି, ଅଧେ ଅଧେ କହିଲେଣି, କିନ୍ତୁ କିଏ ଲେଟ୍ରେ କହୁଛି, କିଏ ଜଲ୍ଦି କହୁଛି, କିନ୍ତୁ କହିବା ଦରକାର। ତ ଦେଖନ୍ତୁ, ଏଠି ମୋର ଆଳୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି କଲର୍। ତାକୁ ଏବେ ବର୍ତ୍ତମାନ କାଢ଼ିଦେବା। ଆଳୁଟା ମୁଁ ଭାଜିଲି ଏଥିପାଇଁ ଯେ ଆଳୁ ଭାଜିଲେ ତରକାରୀରେ ପକେଇଲେ ତ ତାର ଟେଷ୍ଟ ଅଲଗା ଆସେ, ସେଥିପାଇଁ ଆଳୁ ଭାଜିକି ମୁଁ ତରକାରୀରେ ପକାଏ। ତ ସବୁବେଳେ ବେସରରେ ତ ପକେଇକି କଲେ ବହୁତ ହିଁ ବଢ଼ିଆ ଲାଗେ। ବେସର ଯଦି କରୁଛନ୍ତି, ଖାଲି କଞ୍ଚା ଆଳୁଠୁ ଭଜା ଆଳୁଟା ପକେଇବେ ତ ବହୁତ ଟେଷ୍ଟ ଲାଗେ। ତ ଏବେ ବର୍ତ୍ତମାନ ଆଳୁଟାକୁ କାଢ଼ିଦେବା, ତାପରେ ତରକାରୀ କରିବା। ଆଳୁଟାକୁ କାଟିଦେଲି। ମୁଁ ବାରମ୍ବାର ମାନେ ରୋଷେଇ କରୁଥିବି, 10 ଥର ହାତ ଧୋଉଥିବି। ମୁଁ ଟିକେ ଆଇଁଷ ଫାଇଁଷ, ମାନେ ଆଇଁଷ ହେଲେ ଖାଇବାକୁ ସିନା ଭଲ, ହେଲେ ଟିକେ ଆଇଁଷ ଟିକେ ଯାହାହେଲେ ବି ବାରଣ ନା ନାହିଁ? ଯେହେତୁ ବ୍ରାହ୍ମଣ ଘର, ଯେଉଁ ଘର ବି ହଉ, ତ ଆଇଁଷରେ ଟିକେ ବାରଣ ରଖିବା କଥା। ଏଇଟା ଆଇଁଷ, ଏଇଟା ନିରାଇଁଷ, ଏମିତି ସବୁ କିଛି ରଖିବା କଥା। ଯେହେତୁ ରଖିଲେ ତ ଭଲ, ଘର ପାଇଁ ଶୁଭ। ତ ଆଇଁଷ ବୋଲିକା ନିରାଇଁଷ ସବୁ ଗୋଳେଇ ଦେଲେ କେମିତି ହେବ? ସବୁ କିଛି ଅଲଗା ଅଲଗା ରଖିବା। ତ ଚାଲନ୍ତୁ, ମୁଁ ତା ଦେହରେ ଫୁଟଣ ଦେଇକି କରୁଛି। ପିଆଜ ପକେଇଦେଲି। ଆକ୍ଚୁଆଲି ମଜା କଥା, ପୁଅ ନା ଆଜି ଜଲ୍ଦି ଟିକେ ଉଠି ପଡ଼ିଥିଲା, ତାକୁ ଉଠେଇ ଦେଇଥିଲେ। ଜଲ୍ଦି ଉଠେଇ ଦେଇଥିଲେ କ'ଣ ପାଇଁ କି ଚୁଟି କାଟିବାକୁ ଯିବେ ବୋଲିକା, କାରଣ ଆର ମାସରେ ତାର ଜନ୍ମଦିନ ହେବ। ଜନ୍ମ ମାସରେ ତ ଚୁଟି କାଟନ୍ତିନି, ଆପଣମାନେ ସମସ୍ତେ ଜାଣିଥିବେ। ଯଦି ବି ନ ଜାଣିଛନ୍ତି, ଛୋଟ ପିଲା ହଉ କି ବଡ଼ ଲୋକ ହୁଅନ୍ତୁ, ଜନ୍ମ ମାସରେ ଚୁଟି କଟାଯାଏନି ଆଉ ସେଥିପାଇଁ ଅଲଗା ମାସରେ କାଟି ପାରିବେ। ତ କାର୍ତ୍ତିକ ମାସରେ ତାର ଜନ୍ମଦିନ ନା, ସେଥିପାଇଁ ଆଶ୍ଵିନ ଏଇଟା ଚାଲିଛି। ତାର ଚୁଟି କାଟିବାକୁ ମୁଁ ପଠେଇଥିଲି, ନେଇକି ଯାଇଥିଲେ ଯେ ତାକୁ ମାନେ ସେଲୁନ୍ ଭିତରେ ପଶୁ ପଶୁ କହୁଛି ନୋ। କି କହିଲେ ତାର ଚୁଟି କାଟିଦେବା ନା, ନୋ ନୋ ନୋ, ଏମିତି କହିଲା। ତାପରେ ସେଠୁ ପିଲାଟା ତ କାନ୍ଦିବ କି କ'ଣ କରିବ, ସେଥିପାଇଁ ତାକୁ ନେଇକି ଆଇଲେ ହେରି। ତାପରେ ସେଲୁନ୍ ବାଲା ବି ଟିକେ କୋଅପରେଟ୍ କଲେ। ସେ କହିଲେ ଆଉ ହଉ, ତମେ ନେଇକି ଯାଅ ହେରି, ଆଉ କୋଉଦିନ ଆଣିବ, ତମେ ଧରିବ ବୁଲିବ ଆଉ ମୁଁ ତାର କାଟିଦେବି। ତ ଏମିତି କହିଛନ୍ତି, ସେଥିପାଇଁ ଅଛି। ତ ଚାଲନ୍ତୁ, ଆଉ କ'ଣ କରିବା? ସେଥିପାଇଁ ସକାଳୁ ଆଜି ଜଲ୍ଦି 7ଟାରୁ ଉଠି ପଡ଼ିଛି, ତ ଖାଲି ଘୁମଉଛି। ପାଠ ପଢ଼ିବ କ'ଣ, ଆଖିକି ନିଦ ମାଡ଼ି ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଆଜ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମସଲା ବି ପକେଇଦେଲି। ତ ମୁଁ ଚିଙ୍ଗୁଡ଼ି ତରକାରୀ ତ ମୋର ରେସିପି ଅଛି, ଆପଣମାନେ ଯଦି ଚାହିଁବେ ଯାଇକି ଦେଖିପାରିବେ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ। ତ ମୋତେ ଟିକେ ମାନେ ବାରମ୍ବାର ଖାଲି ହାତ ଧୋଇବାକୁ ପଡ଼ୁଛି। ତ ଏବେ ବର୍ତ୍ତମାନ ଟମାଟୋ ପକେଇ ଦେଇଛି, ସେଥିପାଇଁ ଲୁଣ ଟିକେ ଜଷ୍ଟ ପକେଇଦେବା ସଫ୍ଟ ହେବା ପାଇଁ। ଆଉ ଏବେ ହଳଦୀ ଗୁଣ୍ଡ ପକେଇଦେବା। ମାନେ ମୁଁ ଯାହା ପକାଏ ମସଲା ତ ଦୁଇଥର ହିଁ ତାକୁ ପକାଏ, କାରଣ ଦୁଇଥର ମୋତେ ପକେଇବାକୁ, ମୁଁ ଜମା ଗୋଟେ ଥରରେ ପକେଇଲେ ଜାଣିପାରିବିନି, ସେଥିପାଇଁ ଦୁଇଥର ହିଁ ପକାଏ। ଏଇଟା ହେଉଛି ଚିକେନ୍ ମସଲା। ତାକୁ ଡବାରେ ମୁଁ ରଖେନି। ଡବା ଅଛି କିନ୍ତୁ ଖାଲି ଡବା, କିନ୍ତୁ ରଖିବାକୁ ଭଲ ଲାଗୁନି, ଇଚ୍ଛା ହେଉନି ଆକ୍ଚୁଆଲି। ମାନେ ସରିଯାଉଛି ସେଇ ନାଗି ତ ସେଥିପାଇଁ ମୁଁ ଡବାରେ ଆଉ କ'ଣ ରଖିବି, ସେଇଠି ପକେଇ ଦେଉଛି। ଆଉ ଚୁଆଳି ଜାଳ ଦିଆହେଇଛି, ପାଣି ଟିକେ ଟିକେ ମସଲା ପାଣି ଆମର ଦେଇକିରି କଷିବା।
ଆପଣମାନେ ତ ଜାଣିଛନ୍ତି, ମସଲା ଯେତେ କଷିବେ ଆକ୍ଚୁଆଲି ସେତେ ଟେଷ୍ଟ ଲାଗେ। ତ ଏବେ ଲାଲ ମିର୍ଚି ପାଉଡ଼ର ମୁଁ ପକେଇଲି, କାରଣ ମୁଁ ଲଙ୍କାଗୁଣ୍ଡ ପକେଇଲିନି। ଲଙ୍କାଗୁଣ୍ଡ ପକେଇଲିନି, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଲାଲ ମିର୍ଚି ପାଉଡ଼ର ପକେଇବି, ସେଥିପାଇଁ ଲଙ୍କାଗୁଣ୍ଡ ପକେଇଲିନି, ତରକାରୀ ଟିକେ କଲର୍ ଆସିବା ପାଇଁ। ଆଉ ଚିନି ବି ମୁଁ ୟୁଜ୍ କରିଥିଲି। ଚିନି ପକେଇକି କଲେ ଆକ୍ଚୁଆଲି ସେଇଟା ବଢ଼ିଆ ଲାଗେ, ମାନେ କଲର୍ଟା, ଟେଷ୍ଟରେ କିଛି ଆସିବନି। ଟେଷ୍ଟ ଅଳ୍ପ ଟିକେ ଜଷ୍ଟ ଚିନି ପକେଇବେ, ସେଇଟା କଲର୍ ଭଲ ଆସିବ। ତ ଲାଲ ମିର୍ଚି ପାଉଡ଼ର ତ ଆଣିଲେ ଏଇଠି ହଜବେଣ୍ଡ, ସେଥିପାଇଁ ମୁଁ ଲାଲ ମିର୍ଚି ପାଉଡ଼ର ହିଁ ପକାଉଛି। ଏବେ ବର୍ତ୍ତମାନ ମସଲାଟା ଆମର ଯେତେ କଷିବ ତ ସେତେ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ତ ମୁଁ ଆଳୁ ସାଙ୍ଗେ ସାଙ୍ଗେ ପକେଇ ଦେଉଛି। ଆଳୁ ପକେଇକି ଟିକେ ଜଷ୍ଟ ଗୋଳେଇକି ଆଉ ଘୋଡ଼େଇ ଦେବା। ଜାଳଟା ବି ଟିକେ ସିମ୍ କରିଦେବା, କାରଣ ଜାଳ ଜୋର ଜୋର ଦିଆହେଇଛି, ସେଥିପାଇଁ। ଓକେ, ଜାଳ ସିମ୍ କରିଦେଲି। ଏବେ ବର୍ତ୍ତମାନ କଷିଯାଉ, ତ ମସଲା ଲାଗିଯିବ, ସେଥିପାଇଁ ଜାଳଟାକୁ ଟିକେ ଜଷ୍ଟ ସିମ୍ କରିଦେବା। ଘୋଡ଼େଇ ଦେଲେ ତାର ତେଲ ଅଂଶଟା ଉପରକୁ ଉଠିଯିବ ଆଉ ମସଲାଟା ଭଲ ଭାବରେ ପୁରା ସିଝିଯିବ। ମାନେ ସିଝିଯିବ ମାନେ କ'ଣ ସିଝିବ ତା ଦେହରେ ଅଛି ତ, ତା ଦେହରେ ଅଛି ଟମାଟୋ। ଟମାଟୋଟା ଟିକେ ପୁରା ମାନେ ଲୁଣ ପକେଇକି ଖାଲି ଗୋଳେଇ ଦେଲେ ହେବନି, ତାକୁ ଟିକେ ଘୋଡ଼େଇ ଦେଲେ ପୁରା ସଫ୍ଟ ହେଇଯିବ। ତ ଆପଣ ଯଦି ଟ୍ରାଏ କରିନାହାନ୍ତି, ଏମିତି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବି ଦେଖନ୍ତୁ କେତେ ଛୋଟ ପ୍ରେସରଟେ। ତ ମୋତେ ଛୋଟ ପ୍ରେସର ଆକ୍ଚୁଆଲି ସବୁ ଜିନିଷ ଛୋଟ ଛୋଟ ହିଁ ଜିନିଷ ହିଁ ପସନ୍ଦ ଲାଗେ। କିନ୍ତୁ କ'ଣ ହେଇଛି ନା, ଯେତେବେଳେ ପୁଅ ଛୋଟଟେ ହେଇଥିଲା, ସେତେବେଳେ ହିଁ ହଜବେଣ୍ଡ ୟାକୁ କିଣିକି ଆଣିଥିଲେ। ମୁଁ କହିଥିଲି, ବଡ଼ 3 ଲିଟରିଆ ପ୍ରେସର କୁକର୍ ଯେଉଁଟା ଅଛି, ସେଇଟାରେ ମୋତେ ଟିକେ ସିଝା ବସେଇବାକୁ ଟିକେ ମାନେ ବାଗ ଲାଗେନି, କାରଣ ଏତିକି ଟିକେ ସିଝା କରିବ ତ ତା ଦେହରେ କେତେ ପାଣି ଦେବି ମୁଁ ସେଇଟା ଜାଣିପାରୁନି। କେତେ ଥର ବି ପୋଡ଼ି ଯାଇଛି ସିଝା ମୋ ପୁଅ ପାଇଁ ବସେଇଥିଲି। ତ ସେଥିପାଇଁ ବାରମ୍ବାର କହିବାରୁ ସେଠୁ ସେ ଏଇଟା କିଣିକି ଆଣିଥିଲେ। ଏଇଟା ବହୁତ ଛୋଟ, କିନ୍ତୁ ଯାହାହେଲେ ବି ତିନି ଚାରି ଜଣଙ୍କ ପାଇଁ ଡାଲି ଆରାମସରେ ହେଇଯାଉଛି। ଆଉ ବହୁତ ବଢ଼ିଆ, ମାନେ ଭଲ କାମ ଦେଉଛି ପ୍ରେସର କୁକର୍ଟା। କେତେ ଦିନ ହେଇଗଲାଣି। ତ ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି। ଯେହେତୁ ମାନେ କଷି ହେଇଯାଇଛି, ହେଲେ ବି ଆଳୁଟା ତା ଦେହରେ ଟିକେ ପକେଇଛି, ତ ସେଥିପାଇଁ ମୁଁ ଆଉ ଟିକେ ପାଣି, ମସଲା ପାଣି ଟିକେ ଥିଲା ନା, ଫୋପାଡ଼ିବିନି, ତ ସେଥିପାଇଁ ତାକୁ ମୁଁ ଦେଇଦେଲି। ଏବେ ବର୍ତ୍ତମାନ ଘୋଡ଼େଇ ଦେବା ଟିକେ। ଜାଳଟା ପୁରା ସିମ୍ ଅଛି। ତ ଏବେ ଚାଲନ୍ତୁ, ଆଉ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ତ ଏବେ ବର୍ତ୍ତମାନ ତରକାରୀ ବି ଶେଷ ହେଇଗଲା, ଆଉ ମୁଁ ଦେଖେଇବି ତାର ଲୁକ୍ଟା। ତ ଏବେ ବର୍ତ୍ତମାନ ଭେଣ୍ଡି ଆଳୁ ଟିକେ ମୁଁ କାଟି ଦେଇଛି ଭାଜିବା ପାଇଁ। ଦେଖନ୍ତୁ। ହାତ ଧୋଇବି, ମୋର ହାତ ଅସସର। ଯାହାହେଲେ ବି ହଳଦୀ ମାନେ ହାତ ମାରୁଛନ୍ତି, ତଥାପି ଆଇଁଷ ନୁହଁ, ଏଇଟା ନିରାମିଷ ଆକ୍ଚୁଆଲି। ମାନେ ଏପଟେ ଆଇଁଷ କରିଦେଲି ଆଉ ଏପଟେ ନିରାମିଷ କରିଦେଲି, ଯେଉଁଟାକି ଭଲ କରେଇରେ ଆଉ ଭଲ ଲୁହା ଖଡ଼ିକା। ୟା ଲୁହା ଖଡ଼ିକା ଦେଖନ୍ତୁ ଏଠି ଥୁଆ ହେଇଛି, ତା ଲୁହା ଖଡ଼ିକା ବି ଅଲଗା। ତ ମୋତେ ମାନେ କିଛି ଭଲ ଲାଗେନି। ମାମା କହୁଛି ସୁକୁମାରୀଟା ତ ମୁଁ ସୁକୁମାରୀ। ମାମା ମତେ ଆଜି ଏମିତି କହିଲା। ମାମା ଲୁହା, ମାମା ଇଏ ଦେଲୁ, ମାମା ଚୁମୁଡ଼ାଟା ଦେଲୁ, ଚୁମୁଡ଼ା। ମାନେ ଛୋଟ ରୋଷେଇ ଘରକୁ କିଛି ଗୋଟେ ମାନେ ଇଏ କରି ହଉନି କିନ୍ତୁ।
କଣ?
ଜାଣିଛନ୍ତି ତ ଭେଣ୍ଡି ଆଳୁ ଭଜା କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ରେଡି। ଜାଳଟା ଟିକେ ଜଷ୍ଟ ସିମ୍ କରିଦେବା, ଯେହେତୁ ଭେଣ୍ଡିଟା ଟିକେ ସିଝିବ, ଭେଣ୍ଡିଟା ଆଳୁଟା ବି ଟିକେ ସିଝିବ, ତ ସେଥିପାଇଁ ଜାଳଟା ସିମ୍ କରିଦେଲି। ଲୁଣ ହଳଦୀ ପକେଇଦେଲି, ଆଉ କିଛି ପକେଇବାର ନାହିଁ। ତ ଭେଣ୍ଡିଟାକୁ ଖୋଲା ହିଁ ଘୋଡ଼ି ଭାଜିବି, ତେଲ ଇଏ ଘୋଡ଼େଇବିନି, କଭର୍ କଲେ କାରଣ ତାର ଲାଳ ଅଂଶଟା ମରିବନି, ତ ସେଥିପାଇଁ ତାକୁ ଖୋଲା କରିକି ଭାଜିଦେବା। ଚାଲନ୍ତୁ, ଆଉ ଚିଙ୍ଗୁଡ଼ି ତରକାରୀ ଏଠି ଆମର ରେଡ଼ି ହେଇଗଲା ପୁରା। ଚିଙ୍ଗୁଡ଼ି ଆଉ ମାଛ ବି ମୁଁ ଗୋଟେ ପକେଇ ଦେଇଛି, ଦିଅର ହେରିକା ଖାଇବେ ବୋଲିକା।
ପୁଅ ତ ଖାଇବନି, ଦିଅର ଏକୁଟିଆ ଖାଇବେ, କାରଣ ସେ ଭଜା ମାଛ ଖାଇବ। ରେଡ଼ି ହେଇଯାଇଛି। ଆଜି ଖାଇବାଟା ପୁରା ମାନେ ଟେଷ୍ଟି ଟେଷ୍ଟି। ଯେ ଆଇଁଷ ହେଲେ ମୋତେ ଟିକେ ଭଲ ଲାଗେ, ମାନେ ସବୁଦିନ ନୁହଁ, ଯେତେ ହେଲେ ବି ଆଇଁଷ ହେବ, ମାନେ ସେତେବେଳେ ହଉ, ସପ୍ତାହରେ ଦୁଇଥର ହଉ, ତ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। କାରଣ ଭିଡ଼ିଓ ଅଫ୍ କରିବାର ମତଲବ ମାନେ ଏବେ କରିନାହାନ୍ତି, ଆକ୍ଚୁଆଲି ବହୁତ ବଡ଼ ହେଇଯିବ। ବହୁତ ବଡ଼ ହେଲେ କେହି ଦେଖିବେନି, ଆଉ ଛୋଟ ହିଁ ରହିଲେ ସମସ୍ତେ ଦେଖିବେ। ତ ଫ୍ରେଣ୍ଡସ୍, ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।